ଗରିବଙ୍କଠୁ ପୁଳା ପୁଳା ଟଙ୍କା ମାରି ଖାଉଥିଲେ। ସ୍ତ୍ରୀ ପାଇଁ କିଣୁଥିଲେ ରାଣୀହାର ସହ ସୁନାର ଅଣ୍ଟାବିଛା। ଲାଞ୍ଚ ଟଙ୍କାରେ ସ୍ତ୍ରୀଙ୍କ ପାଇଁ କିଣିଥିଲେ ମାଳ ମାଳ ପ୍ଲଟ୍, ପୁଳା ପୁଳା ସୁନା ଅଳଙ୍କାର, କୋଟି କୋଟି ଟଙ୍କାର ପ୍ଲଟ୍। ସରକାରଙ୍କ ଠାରୁ ଦରମା ନେଉଥିଲେ, ତଥାପି ବାବୁଙ୍କର ଟିକେ ଲାଞ୍ଚ ପ୍ରତି ଦୁର୍ବଳତା ରହୁଥିଲା। ଲାଞ୍ଚ ନନେଲେ ବାବୁଙ୍କ ପେଟରେ ଖାଦ୍ୟ ହଜମ ହୁଏନି। ଲାଞ୍ଚ ନେବା ବେଳ ଆସିଲେ ବାବୁଙ୍କ ହାତ ପାପୁଲି ବୋଧେ ଖାଲି କୁଣ୍ଡେଇ ହୁଏ। ବାବୁ ଜଣକ ଥିଲେ ଭାରି ସୁନା ପ୍ରେମୀ। ଭରି ଭରି ସୁନା ଅଳଙ୍କାର କିଣି ଗଡରେଜର ଲକର ଫୁଲ୍ କରୁଥିଲେ। ହଁ ଆଜ୍ଞା, ଏ ବାବୁ ଜଣକ ହେଉଛନ୍ତି ସମ୍ବଲପୁର ଡିଭିଜନ ଓ PHWC ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ, ଯାହାଙ୍କର ଖେଳ ଏବେ ଧରାପଡ଼ିଯାଇଛି। ଭିଜିଲାନ୍ସ ଜାଲରେ ଧରାପଡ଼ିଯାଇଛନ୍ତି ଏଇ ବାବୁ ଜଣକ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ବାବୁଙ୍କ ଘର ଆଲମାରିରୁ ବାହାରୁଛି ଭରି ଭରି ସୁନା ଅଳଙ୍କାର, ରାଣୀହାର, ମୋଟା ମୋଟା ସୁନା ଚେନ୍, ମୁଦି, ସୁନା ବିସ୍କୁଟ ସହ ଅଣ୍ଟା ବିଛା। ଏହି ଅଳଙ୍କାରକୁ ଦେଖି ଲାଗୁଛି ବାବୁ ଜଣକ ସ୍ତ୍ରୀଙ୍କୁ କଳା ଟଙ୍କାରେ ସୁନା ଅଳଙ୍କାର କିଣି ପୁରା ପୋତି ପକାଉଥିଲେ। ଖାଲି ସେତିକି ନୁହେଁ, ଥାକ ମାରି ରଖିଛନ୍ତି ବିଡ଼ା ବିଡ଼ା ନୋଟ୍। ପ୍ରଚୁର ପରିମାଣରେ ପ୍ଲଟ୍ ମଧ୍ୟ ରହିଛି। ସୂଚନା ମୁତାବକ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୋଲିସ ଆବାସିକ କଲ୍ୟାଣ ନିଗମର କୁବେର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଭିଜିଲାନ୍ସ ଗିରଫ କରିଛି। 5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ବିଦ୍ୟୁତ ରଞ୍ଜନଙ୍କୁ ଧରିଥିଲା ଭିଜିଲାନ୍ସ। ସମ୍ବଲପୁର, ଭଞ୍ଜନଗର, ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ଜାରି ରହିଛି। ବିଭିନ୍ନ ସ୍ଥାନରେ ତାଙ୍କର 29ଟି ପ୍ଲଟ୍ ରହିଛି। ଜଟଣୀ, ବ୍ରହ୍ମପୁର ସହ ଅନ୍ୟାନ୍ୟ ସ୍ଥାନରେ ତାଙ୍କର ଜମି ରହିଛି। ଦୁଇଟି ବିଲ୍ଡିଂ, କଳିଙ୍ଗନଗରରେ ଗୋଟିଏ ଫ୍ଲାଟ୍ ଠାବ କରାଯାଇଛି। ତେବେ ମଙ୍ଗଳବାର ଦିନ ଚଢ଼ଉ ବେଳେ 1 କେଜି 140 ଗ୍ରାମ ସୁନା ଜବତ କରାଯାଇଥିଲା। ଏଥିସହ ନଗଦ 48,79,000 ଟଙ୍କା ମିଳିଛି। Bureau report, Argus digital.